ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଏଇନା ମୁଁ ତ ଗାଧୋଇ ପାଧୋଇ ପଳେଇ ଆସିଲିଣି। ଆଜି ତ ସାବିତ୍ରୀ ଓଷା ବ୍ରତ। ଚାଲନ୍ତୁ, ମୁଁ ଗାଧେଇକି ପଳେଇଲିଣି। କ'ଣ କ'ଣ ଲଗେଇବି ଆପଣମାନଙ୍କୁ ଦେଖେଇବି। ଆଉ ଲଗେଇ ସାରିଲା ପରେ ତାପରକୁ ପଳେଇ ଆସିଲି ନା ଆଇନା ପାଖକୁ। ଟିକେ ଆଇନାରେ ଟିକେ ମୋ ମୁହଁକୁ ଦେଖିଥିଲି। ଏ ତ କ୍ଲିଅର୍ ଦେଖାଯାଉନି, ଯାହା ବି ହଉ ଟିକେ ଦେଖିଥିଲି। ଝିଅମାନେ ତ ଯେତେ ମେକଅପ୍ ଦେଖିଲେ ବି ଆଉ ଦେଖନ୍ତି। ଏଠି ମେକଅପ୍ ପାଇଁ ମୁଁ କ'ଣ କ'ଣ ନେଇଯାଇଛି। ଏଠି ଫେୟାର ଲଭଲି କ୍ରିମ୍, କାଜଲ, ବିନ୍ଦି, ସିନ୍ଦୁର, ସିକ୍ରେଟ୍ ସେଣ୍ଟ, ଏଠି ଗୋଲାପ ଜଳ, ଏଠି ପାଉଡ଼ର ହ୍ୱାଇଟ୍ ଟୋନ୍, ଏଠି ଲିପଷ୍ଟିକ୍, ଏଠି ସବୁ ନେଇ ଆସିଛି। ଚାଲ ମେକଅପ୍ ନେବା ଏଇନା। ଏଇଠି ପଳେଇ ଆସିଥିଲି, ଗୋଲାପ ଜଳ ଲଗାଉଛି। ଗୋଲାପ ଜଳ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖିବି କ'ଣ ଫେୟାର କ୍ରିମ୍। ଫେୟାର କ୍ରିମ୍ ଲଗେଇ ସାରିଲା ପରେ ମୁଁ ବି ଆଉ କିଛି ଲଗାଇନା। ଫେୟାର କ୍ରିମ୍, ଗୋଲାପ ଜଳ ପରେ ଫେୟାର କ୍ରିମ୍ ଲଗେଇଦିଏ, ହ୍ୱାଇଟ୍ ଟୋନ୍ ପାଉଡ଼ରଟେ ଲଗେଇଦିଏ, ଆଉ କିଛି ଲଗାଇନା। ଏଇନା ପାଉଡ଼ର ଲଗେଇଦେବି। ହ୍ୱାଇଟ୍ ଟୋନ୍ ପାଉଡ଼ର ଲଗେଇ ସାରିଲା ପରେ ଚାଲନ୍ତୁ ଏଇନା ଗୋଟେ ବିନ୍ଦି ଲଗେଇବି। କେମିତି ମୁଁ ଆଜି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ବିନ୍ଦି ଲଗେଇ ସାରିଲା ପରେ ମୁଣ୍ଡଟା ଖାଲି ଖାଲି ଲାଗୁଛି ନା, ଆଗେ ବିନ୍ଦିଟା ଲଗେଇଦେଲି। ତାପରେ ଲିପଷ୍ଟିକ୍ଟା ଲଗେଇଦେବି। ଏଇନା କାଜଲ ଲଗେଇବି। କାଜଲ ସବୁବେଳେ ଲଗାଏ ନା, ଆଜି ଟିକେ ଓଷାଟା ବୋଲି ଲଗେଇ ଦେଉଛି, ସେଥିପାଇଁ ମନେ ପଡ଼ୁନଥିଲା। କାଜଲ ଲଗାଇଲେ ମୁଁ ଭଲ ଦେଖାଯାଏ ନା ମୋତେ, ମୁଁ ଭାବେ କଳା ନେସି ନେସି ହେଇଯାଇଥିରୁ, ସେଥିପାଇଁ ମୁଁ ଲଗାଏନା। ସରିଗଲା ମେକଅପ୍। ଏଇନା ଯିବା ମୁଣ୍ଡ କୁଣ୍ଡେଇ ଦେବା। ସୁଥାଣି କରିକି ସିନ୍ଦୁର ଲଗେଇବି। ଏଇନା ଚୁଟି ଓଦା ଥିଲା। ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏଇନା ମୁଣ୍ଡରେ ବି କୁଣ୍ଡେଇକି ବାନ୍ଧି ଦେଇଛି। ଏଇନା କାନ ଫୁଲଟା ପିନ୍ଧିଦେବି। ଫ୍ୟାନ୍ ଗରମ ଏତେ ପ୍ରବଳ ହେଉଛି ଯେ। ସିନ୍ଦୁର ଲଗାଇ ସାରିଲା ପରେ ଫାଇନାଲ୍ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ମନେ ଲାଗୁଛି ଯାଉଛି ଏଇନା ଠାକୁର ପୂଜା କରିବା। ଚାଲନ୍ତୁ ଦେଖିବା। ଠାକୁର ପୂଜା କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ମୋ ହାତରେ ମେହେନ୍ଦି ଲଗେଇଛି, ଆପଣମାନେ ଦେଖ କେମିତି ପାଚିଛି ଦେଖନ୍ତୁ। ଆଉ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ତ ସରିଗଲାଣି। ଆଉ ପୂଜା ସରିଲାଣି, ଚାଲନ୍ତୁ ଦେଖିବା ଠାକୁର ପୂଜା। ସାବିତ୍ରୀ ପୂଜା ପାଇଁ ଥାଳି ସଜାଡ଼ିବା। ଥାଳି ଆଣିଥିଲି ଶଙ୍ଖ, ଶଙ୍ଖ ମୋର, ତାପରେ ଦିଦିଙ୍କ ଶଙ୍ଖ, ବର୍ତ୍ତ, ଦିଦିଙ୍କର ବି ବର୍ତ୍ତ। ଦୁଇ ଜଣଙ୍କର ଗୋଟେ ଥାଳି ଆମେ ସଜାଡ଼ି ଦେଉଛୁ ଦୁଇ ଜଣଙ୍କର। ସିନ୍ଦୁର ଏଠି, ମୋର ବି ସିନ୍ଦୁର, ମାଳି, ଦିଦିଙ୍କର ବି ମାଳି, ମୋର ବଡ଼ ମୁଦି, ଇଏ ବଡ଼ ମୁଦି, ଦିଦିଙ୍କ ମାଳି ଦେଇଥିଲା। ଅଳତା, ଗୋଟେ ଅଳତା ପ୍ଲିଜ୍। ଓକେ, ଏତେ ସବୁ ଏମିତି ପ୍ଲେଟ୍ ତ କିଛି ହେବନି, କାଢ଼ି ନେଇଯିବି। ଆଉ ଏଇ ଥାଳି ତ ସଜଡ଼ା ସରିଲା। ଆଉ କେମିତି ଦେଖାଯାଉଛି କହିବେ। ଏ ଶାଢ଼ୀ ଦିଦିଙ୍କର ଗୋଟେ, ମୋର ଗୋଟେ। ଆଉ ଥାଳି ପୁରା ଏଇଠି ହେଲାଣି। ଏଇଟା ଦିଦିଙ୍କର, ଏଇଟା ଥାଳିଟା ମୋର। ଆଉ ଥାଳି ସଜଡ଼ା ହେଲାଣି। ଚାଲନ୍ତୁ ଭୋଗ ପାଇଁ ସଜାଡ଼ିବା। ନଡ଼ିଆ, ଅଙ୍ଗୁର ବି ଧୋଇ ନେଇ ଥୋଇଦେଲି।
ଇଏ ହେଲା ସେଉ, ଇଏ ହେଲା କମଳା, ଲେମ୍ବୁ, ଏଇ ଲିଚୁ। କମଳା ଲେମ୍ବୁ ଥୋଇଦେଲି। ଆଉ ତାପରକୁ ଏଇନା ଆମ୍ବ ବି, ଡାଳିମ୍ବ ବି ଧୋଇ ଥୋଇଦେଲି। ତାପରେ ଆମ୍ବ ବି ଧୋଇ ଥୋଇଦେଲି। ତାପରେ କଦଳୀ, ଇଏ ହେଲା ସବୁ କାଠିଆ କଦଳୀ, କାଠିଆ କଦଳୀ ଥୋଇଦେଲି, ସବୁ ଧୋଇ ଧୋଇ ଥୋଇଦେଲି। ଆଉ ଏଠି କ୍ଷୀର ଆଉ ତରଭୁଜ ହେରିକା ସମ୍ପରି ତଳେ ଥୋଇଥିଲି, ମା ଆଣିଥିଲି, ଫେର ଆଣିକି ଧୋଇକି ଥୋଇଦେଲି। ଏ ସମ୍ପତ୍ତି ଭୋଗ ବି ରେଡ଼ି, ବେଲପତ୍ର ଆଉ ଫୁଲ, ଧୂପ ଆଉ ସବୁ ରେଡ଼ି କରିଦେଲି। ଶାଢ଼ୀ, ଶଙ୍ଖା ହେରିକା ସବୁ ଥାଳିରେ ରେଡ଼ି କରିଦେଲି। ଏଇନା ବସିଛି, ଯିବି। ନନା ଆସିଲେଣି ତଳକୁ, ନନା ସଜାଡ଼ି ଦେଲି। ତାପରେ ରଙ୍ଗ ଫଙ୍ଗ ଲଗେଇ ସାରିଲା ପରେ ପାଉଁଜି ହେରିକା, ତାପରେ ଯିବା। ଚାଲନ୍ତୁ ତଳକୁ ଯିବା ରଙ୍ଗ ଲଗେଇବାକୁ। କେମିତି ଲାଗୁଛି ମୁଁ ସଜାଡ଼ି ଆସିଲି, ରଙ୍ଗ ଲଗେଇବାକୁ ପଳେଇ ଆସିଲି। ଏଇନା ଏଠି ରଙ୍ଗ ଲଗେଇଦେବି। ସେ ରଙ୍ଗ ଲଗାଉଛି। ସେପଟେ କହୁଛନ୍ତି ନନା ଆସିଲେଣି ବୋଲି, ଶୀଘ୍ର ଶୀଘ୍ର ରଙ୍ଗ ଲଗେଇ ଦେଉଛି। ଗୋଟେ ଗୋଟେ ରଙ୍ଗ ଲାଗିଲାଣି ତ ଲଗାଉଛି। ସେଟା ନନା ଆଇଲେଣି, ଦିଦିଙ୍କୁ ରଙ୍ଗ ଲଗେଇବାକୁ ଡାକିଲି। ଦିଦି କହିଲେ, ନାହିଁ, ତୁମେ ଲଗେଇ ଦେଇକି ଯାଅ, ଆଉ ମୁଁ ଲଗେଇଦେବି, ତୁମେ ସିଆଡ଼େ ଭୋଗ ଥାଳିରେ ଆଣିଛ, ନନା ଆସିଲେଣି। ଆଉ ଏଠି ମୁଁ ଲଗେଇ ସାରିଲା ପରେ ଦିଦିଙ୍କୁ ଦେଇଦେଲି। ଦିଦି ଯାହା ଲଗାଉଛନ୍ତି, ମୁଁ ଯାଉଛି ସିଆଡ଼େ ପାଉଁଜିଟା ପିନ୍ଧିଦେବି। ପାଉଁଜିଟା ପିନ୍ଧି ସାରିଲା ପରେ ତା ଉପରକୁ ଯିବି, ଭୋଗ ନେଇ ଆସିବି ଯେଉଁ ରେଡ଼ି କରି ରଖିଥିଲି। ଆଉ ଏ ପାଉଁଜି ଆଉ ପୂଜା ଗୋଟେ ପାଉଁଜି ନ ଲଗେଇଲେ ହେବନି। ଏପଟେ ଏଇନା ମୁଁ ପାଉଁଜି ଲଗେଇଦେଲିଣି। ଆଉ ଲଗେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସେପଟେ ଗୋଟେ ଲଗେଇ ଦେଇକି ନନା ପୁରା ଆସିଲେଣି। ସେପଟେ ଦିଦି ବି ବ୍ୟସ୍ତ ହେଲେଣି। ଦିଦି ରଙ୍ଗ ଲଗେଇ ସାରିଲେଣି, କହିଲା ନେଇକି ଆଇଲୁଣି? ଆଉ ଦିଦି ସେପଟେ ରଙ୍ଗ ଲଗେଇ ସାରିଲେଣି, ମୁଁ ପାଉଁଜି ଲଗେଇଛି। ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କହିବେ। ଆଉ ଚାଲନ୍ତୁ, ଭୋଗ ସଜାଡ଼ି ସାରିଲାଣି, ଚାଲନ୍ତୁ। ଆଉ ଏଇନା ମୋ ଝିଅ ଏଠି ଭିଡ଼ିଓ କରିଦେଉଛି। ମୁଁ ଭୋଗ ନେଇକି ଯାଉଛି ଠାକୁର ଘରୁ। ଏଠୁ ଆମେ ଦୁଇ ଯା ପୁରା ବାହାରିଗଲୁଣି ଭୋଗ ଧରିକି। ଝିଅ ଭିଡ଼ିଓ କରିଦେଉଛି। ତ ଠାକୁର କତିରେ ଆସି ପହଞ୍ଚିଗଲୁଣୁ।
ଦେବୀ ହୋମେ ପ୍ରିୟಂ ଦାମାୟ ଦେହି ସ୍ୱଦେହି ଶ୍ରିୟಂ ଦେହି ମେ ପୁତ୍ର ମୁକ୍ତି ଭଗବଦ୍ରିଞ୍ଜ ଦେହି ମେ ହସ୍ୟମାହରଦಂ ବ୍ରହ୍ମାଦಂ ବିଷ୍ଣୁଦಂ ରୁଦ୍ର ତ୍ୱಂ ପ୍ରଜାପତି ତମେବଂ ଜଗଦାନାଥ ଦେବତା। ମାତା ନଉ ସେତିକି ଥାଉ, ଆସ ପୁଷ୍ପାଞ୍ଜଳି ଦିଅ, ପଛେ
ହସିବାକୁ ମାମି ଆଉ ଭଉଣୀ କି ଇଏ ଗାଧେଇବାକୁ ଯାଉଛି ନା ହସିବାକୁ କହିଲା। ଇଏ ହସି ହସି ମାଝି ପୁରା ଗଡ଼ି ଯାଉଛନ୍ତି ଏମିତି ଥିଲା। ଏଠି ମାଝି ପୁରା ହସି ହସି ଗଡ଼ି ଯାଉଥିଲେ। ଆଉ ଝିଅର ଭିଡ଼ିଓ ମୋବାଇଲ ପଛରେ ନେଲା, ଭିଡ଼ିଓ କଲି ଠାକୁରଙ୍କର ଅଳ୍ପ କିଛି କରିଥିଲି। ଆମେ ଆଗରୁ ପଳେଇଥିଲୁ, ସେ ଗାଧୋଇ ପାଧେଇ ଗଲେ। ରିଲ୍ସ କରିଥିଲୁ। ରୋଷେଇ ବାସ ସାରିକି ଫଟୋ ଫଟୋ କିଛି ଉଠେଇଦେଲୁ। ଆଉ ମୁଁ ସବୁର କିଛି ଭିଡ଼ିଓ କରିପାରିନଥିଲି। ଆଉ ସବୁ ଖାଇଲା ବେଳେ ଆପଣମାନେ ଟିକେ ଭିଡ଼ିଓ ଦେଖିଦେଇଛି। ଆଉ ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିବେ ପ୍ଲିଜ୍।